ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆସିଲା ଏକ ବଡ଼ ଅପଡେଟ୍। ଦର୍ଶକ ବନ୍ଧୁ, ନ କଲେ ଏ କାମ ବନ୍ଦ ହୋଇଯିବ ଆପଣଙ୍କ ସବସିଡ଼ି। ତେବେ ଗ୍ୟାସ୍ ଉପଭୋକ୍ତାଙ୍କୁ ଆଲର୍ଟ, 2 ସପ୍ତାହ ପରେ ଖାତାକୁ କଟିଯିବ ସବସିଡ଼ି ଟଙ୍କା। ଦର୍ଶକ ବନ୍ଧୁ, ଯଦି ଆପଣ ଗ୍ୟାସ୍ ଅଛି, ଆପଣ ଘରେ ଗ୍ୟାସ୍ ୟୁଜ୍ କରୁଛନ୍ତି ଏବଂ ଆପଣଙ୍କ ସବସିଡ଼ି ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯାଉଛି, ତେବେ ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ ଏଇ କଥାଟିକି। ଯଦି ଆପଣ ଏଇ କେୱାଇସି କମ୍ପ୍ଲିଟ୍ କରିନାହାନ୍ତି, ତେବେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ବିଲକୁଲ ବି ଡିପୋଜିଟ୍ ହେବନି। ଆପଣ ସବସିଡ଼ି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ବିଲକୁଲ ବି ନେଇପାରିବେନି। ଦର୍ଶକ ବନ୍ଧୁ, ଗତ ବର୍ଷ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ଏକ ନୂତନ ଆଦେଶ ଜାରି କରିଛି। ଯେଉଁମାନେ ଗ୍ୟାସ୍ ସିଲିଣ୍ଡର ଅଛି, ସେମାନଙ୍କୁ ମେ 31 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ବର୍ତ୍ତମାନ ଏଲପିଜି ସବସିଡ଼ି ପାଇବା ପାଇଁ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ସମସ୍ତ ଗ୍ୟାସ୍ ଗ୍ରାହକଙ୍କୁ ସେମାନଙ୍କର ଗ୍ୟାସ୍ ଯୋଗାଣ ସହ ଜଡ଼ିତ ଏଜେନ୍ସିକୁ ଯାଇ ଇ କେୱାଇସି କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ନଚେତ୍ ସେମାନଙ୍କର ସବସିଡ଼ି ବନ୍ଦ ହୋଇପାରେ। ଦର୍ଶକ ବନ୍ଧୁ, ଯଦି ଆପଣ ଗ୍ୟାସ୍ ବ୍ୟବହାର କରୁଛନ୍ତି ଏବଂ ଆପଣଙ୍କ ସବସିଡ଼ି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଉଛି, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଯଦି କେୱାଇସି କରିନାହାନ୍ତି, ତେବେ କେୱାଇସିଟିକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ଆପଣ କେୱାଇସି କମ୍ପ୍ଲିଟ୍ କରୁନାହାନ୍ତି, ତେବେ ଆପଣ ଯେଉଁ ସବସିଡ଼ି ପାଇବାକୁ ଯୋଗ୍ୟ ଏବଂ ଆପଣଙ୍କ ସବସିଡ଼ି ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆସୁଛି, ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବ। ଆପଣ ଖାଲି ଓନ୍ଲି ସିଲିଣ୍ଡର କିଣି ନେଇପାରିବେ, ଯାହାକି ଏଜେନ୍ସି ତରଫରୁ ରେଟ୍ ରହିବ, ସେଇ ରେଟ୍ରେ ଆପଣଙ୍କ ଘରକୁ ଗ୍ୟାସ୍ ସିଲିଣ୍ଡର ପହଞ୍ଚିବ। କିନ୍ତୁ ତାର ସବସିଡ଼ି ଆପଣ ବିଲକୁଲ ପାଇବେନି, କାରଣ ଆପଣ କେୱାଇସି ଟିକେ କମ୍ପ୍ଲିଟ୍ କରୁନାହାନ୍ତି। ଇଏ କେୱାଇସି କରିବା ଦରକାର, ଯାହାକି ସମସ୍ତ ବର୍ତ୍ତମାନ ପାଇଁ ଲାଗୁ ହୋଇଯାଇଛି ଯେ ଯେକୌଣସି କାର୍ଯ୍ୟ ହେଉ, ସବୁଥିରେ କେୱାଇସିଟି କମ୍ପ୍ଲିଟ୍ କରିବାକୁ ପଡ଼ୁଛି। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଭିଡ଼ିଓଟି। ତେବେ ଦର୍ଶକ ବନ୍ଧୁ, ଇ କେୱାଇସିର ଏହି କାର୍ଯ୍ୟ ଗ୍ୟାସ୍ ଏଜେନ୍ସି କାର୍ଯ୍ୟାଳୟରେ ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ କରାଯାଇପାରିବ। 31 ମେ ସରକାରଙ୍କ ନିର୍ଦ୍ଦେଶରେ ଇ କେୱାଇସି ଆରମ୍ଭ ହୋଇଥିଲା। ମନେ ରଖନ୍ତୁ ଯେ ଯଦି ଆପଣ ଗ୍ୟାସ୍ ସବସିଡ଼ି ପାଇବାକୁ ଚାହୁଁଛନ୍ତି, ତେବେ 31 ମେ ସୁଦ୍ଧା ଇ କେୱାଇସି କାର୍ଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଇଏ ଗୁଡ୍ ନ୍ୟୁଜ୍ ଯେ ଆପଣ ଆପଣଙ୍କ ପାଖରେ ଥିବା ଏଜେନ୍ସିକୁ ଯାଇ ସକାଳ 10ଟାରୁ 5ଟା ଭିତରେ ଇ କେୱାଇସି କମ୍ପ୍ଲିଟ୍ କରାଇପାରିବେ। ଏହାର ସମୟସୀମା ସମ୍ପୂର୍ଣ୍ଣ ଭାବରେ ରହିଛି 31 ମେ। 31 ମେ ପୂର୍ବରୁ ଆପଣଙ୍କୁ ଇ କେୱାଇସିଟି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି 31 ମେ ପରେ ଆପଣ ଇ କେୱାଇସି କରୁଛନ୍ତି, ତାହାର ଏପର୍ଯ୍ୟନ୍ତ ଅପଡ଼େଟ୍ ଆସିନି କି ବନ୍ଦ ହେବ। ତାପରେ ବି ଆପଣ ଇ କେୱାଇସି କରିପାରିବେ। ଦର୍ଶକ ବନ୍ଧୁ, ତେବେ ଜଲ୍ଦି ଯାଇ ଆପଣଙ୍କ ପାଖ ଏଜେନ୍ସିରେ ଇ କେୱାଇସିଟି କମ୍ପ୍ଲିଟ୍ କରନ୍ତୁ। ଦର୍ଶକ ବନ୍ଧୁ, ତେବେ ଏହି ଯାଞ୍ଚ ପାଇଁ ଲୋକମାନେ ସେମାନଙ୍କର ଆଧାର କାର୍ଡ଼ ମାଗୁଛନ୍ତି। ଇ କେୱାଇସି କରିବା ପାଇଁ ଗ୍ୟାସ୍ ଏଜେନ୍ସି ଗୁଡ଼ିକୁ ମଧ୍ୟ ମେସିନ୍ ଦିଆଯାଇଛି। ଏଥିରେ ଯେଉଁ ବ୍ୟକ୍ତିଙ୍କ ନାମରେ ଗ୍ୟାସ୍ ସଂଯୋଗ ଅଛି, ସେମାନେ ଆଙ୍ଗୁଠି ଛାପ ଜରୁରୀ। ଦର୍ଶକ ବନ୍ଧୁ, ଆପଣ ଯଦି ଇ କେୱାଇସି କରିବାକୁ ଆପଣଙ୍କ ଏଜେନ୍ସି ପାଖକୁ ଯାଉଛନ୍ତି, ଆପଣଙ୍କ ପାଖ ଏଜେନ୍ସି ପାଖକୁ ଯାଉଛନ୍ତି, ସେଠି ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ ଦେବାକୁ ପଡ଼ିବ ଏବଂ ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ହୋଇଥିବା ଦରକାର, ଯାହାଫଳରେ କି ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଦେଲେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। ଯେଉଁ ଓଟିପି ଆପଣ ଏଠି ଆପ୍ଲାଏ କଲେ ସେ ତାଦ୍ୱାରା ଆପଣଙ୍କର କନଫର୍ମ ହୋଇଯିବ, ଆପଣଙ୍କର ଇ କେୱାଇସିଟି କମ୍ପ୍ଲିଟ୍ ହୋଇଯିବ। ଆପଣ ସକାଳ 10ଟାରୁ 5ଟା ଭିତରେ ଯାଇ ଆପଣଙ୍କ ପାଖରେ ଥିବା ଏଜେନ୍ସିରେ ଆପଣଙ୍କ ଇ କେୱାଇସିଟି କମ୍ପ୍ଲିଟ୍ କରିପାରିବେ। ଦର୍ଶକ ବନ୍ଧୁ, ଏ ତ ବଡ଼ ଗୁଡ୍ ନ୍ୟୁଜ୍ କଥା। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ରହିଛି କେନ୍ଦ୍ର ସରକାର ଜାରି କରିଥିବା ନୂତନ ନିୟମାବଳୀ ଅନୁଯାୟୀ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ କମ୍ ସିଲିଣ୍ଡର କିମ୍ବା ସିଲିଣ୍ଡର ସବସିଡି ଦିଆଯିବ ନାହିଁ। ତେଣୁ ଏହିପରି ସମସ୍ୟାରୁ ରକ୍ଷା ପାଇବା ପାଇଁ ତୁରନ୍ତ ଇ କେୱାଇସି ସମ୍ପୂର୍ଣ୍ଣ କରନ୍ତୁ। ଦର୍ଶକ ବନ୍ଧୁ, ଗଭର୍ଣ୍ଣମେଣ୍ଟ ତରଫରୁ ଏହି ଖବର ଆସିଛି ଯେ ଯଦି ଆପଣ ଇ କେୱାଇସି କରୁନାହାନ୍ତି, ଆପଣଙ୍କୁ ଆଉ ଗ୍ୟାସ୍ ସିଲିଣ୍ଡର ଦିଆଯିବ ନାହିଁ କି ଆପଣଙ୍କ ବ୍ୟାଙ୍କ ଖାତାକୁ ଆଉ ଗ୍ୟାସ୍ର ସବସିଡ଼ି ଯିବ ନାହିଁ। ଆପଣ କେବେ ବି ଆଉ ଆପ୍ଲାଏ କରିପାରିବେନି, କାରଣ ଇ କେୱାଇସି ସମ୍ପୂର୍ଣ୍ଣ ଭାବରେ ଏବେ ନିହାତି ଜରୁରୀ। ତେବେ ଇ କେୱାଇସିକୁ ନେଇ ଏ ଯେଉଁ ବଡ଼ ଖବର ଆସିଛି, ଆପଣ ଏହି ଖବରରେ କେତେ ଦୂର କରିସାରିଲେଣି ଆପଣଙ୍କ ଇ କେୱାଇସି, ଭିଡ଼ିଓ ମାଧ୍ୟମରେ କମେଣ୍ଟ କରି କୁହନ୍ତୁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଭିଡ଼ିଓଟି। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ନୂତନ ନିୟମ ଯୋଗୁଁ ଯେଉଁମାନେ ନକଲି ଦଲିଲ ଦେଇ ସିଲିଣ୍ଡର ପାଉଛନ୍ତି, ସେମାନଙ୍କ ସିଲିଣ୍ଡର ଅବରୋଧ କରାଯିବ। କୌଣସି ଅନଲାଇନ୍ ବୁକିଂ ହେବ ନାହିଁ। ନୂତନ ନିୟମ ଅନୁଯାୟୀ ଏହା ସ୍ପଷ୍ଟ ଯେ ଯଦି କୌଣସି ଘରେ ସମାନ ନାମରେ ଥିବା ଦୁଇଟିରୁ ଅଧିକ ସିଲିଣ୍ଡର ଥାଏ, ତେବେ ଦ୍ୱିତୀୟ ସିଲିଣ୍ଡର ସ୍ୱୟଂଚାଳିତ ଭାବରେ ଅବରୋଧ ହୋଇଯିବ। ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଡ଼ ଖବର ଆସିଛି ଏବଂ ବଡ଼ କଥା ଯେ ଯଦି ଆପଣଙ୍କ ଘରେ ଦୁଇଟି ସିଲିଣ୍ଡର ନେଇଛନ୍ତି, ଅଲଗା ଅଲଗା ନମ୍ବର ଅଛି କିମ୍ବା ଅଲଗା ଅଲଗା ଲୋକ ନେଇଛନ୍ତି, ତେବେ ତ ଏହା ସମ୍ପୂର୍ଣ୍ଣ ଭଲ କଥା। ଯଦି ଆପଣ ଜଣେ ଦୁଇଟି ସିଲିଣ୍ଡର ନେଇଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଟୋଟାଲ ସିଲିଣ୍ଡର ବନ୍ଦ ହୋଇଯିବ, ଆପଣଙ୍କୁ ସବସିଡ଼ି ମିଳିବନି କିମ୍ବା ଆପଣଙ୍କ ଘରକୁ ଆଉ ସିଲିଣ୍ଡର ସଂଯୋଗ ହୋଇପାରିବନି। ଆପଣ eKYC complete କରିନାହାନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ ଏଇ କଥାଟି ଆସୁଛି, ଆପଣ ଅନଲାଇନରେ ବି ବୁକିଂ କରିପାରିବେନି, ସବୁକିଛି ଅଫଲାଇନରେ ହେବ। ଆଗରୁ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଅନଲାଇନରେ ବୁକିଂ କରି ଦୁଇରୁ ତିନିଟି ୟା ତିନୋଟିରୁ ପାଞ୍ଚଟି ସିଲିଣ୍ଡର ନେଇଯାଉଥିଲେ, କିନ୍ତୁ ଏଠି ଆଉ ଫ୍ରଡ଼ିଂ ହେବନି, ଫ୍ରଡ଼୍ କାମ ହେବନି, ଯାହାକି ଅଫଲାଇନରେ ସବୁକିଛି ହେବ। ଆପଣ ଚାହିଁଲେ ଯାଇକି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଭିଜିଟ୍ କରି ଦେଖିପାରିବେ ସେଠି କେଉଁ କେଉଁ ଅପଡେଟ୍ ସବୁ ଆସୁଛି। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କ ଗ୍ୟାସ୍ ସିଲିଣ୍ଡର ନେବାକୁ ହେଲେ eKYC ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରାନ୍ତୁ। ଦ୍ୱିତୀୟରେ ରହିଛି, ଆପଣଙ୍କର ଆଧାର କାର୍ଡ଼ ଏବଂ ଡକୁମେଣ୍ଟ ସବୁ ଥିବା ଦରକାର ଏବଂ ଆପଣଙ୍କ ଆଧାର ସହିତ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ହୋଇଥିବା ଦରକାର, ଯାହାଫଳରେ କି ଆପଣ eKYCଟି ଅତି ସହଜରେ କମ୍ପ୍ଲିଟ୍ କରିପାରିବେ ଆପଣଙ୍କ ପାଖରେ ଥିବା ଏଜେନ୍ସି ଯାହାଠାରୁ ଆପଣ ସିଲିଣ୍ଡର ଆଣୁଛନ୍ତି ଏବଂ ଆପଣଙ୍କର ସବସିଡ଼ି ବି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ବହୁତ ଜଲ୍ଦି ପ୍ରତ୍ୟେକ ମାସ ପହଞ୍ଚିଯିବ।